ହାମ୍ବା କରିଦେ। ହାମ୍ବା କାଇଁ? ହାମ୍ବା କାଇଁ? ଇଏ କରିଦେ। ଦେଖେ ତ, ଦେଖେ, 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 ହାମ୍ବା କାଇଁ? ହୁଁ ହୁଁ ହାମ୍ବା ସହିତ ଖେଳିବୁ। ଦେଖେ, ଆମର ବଡ଼ ବଡ଼ ଖେଳଣା ଦେଖିଲୁ, ସତ ସତକା ଖେଳଣା।
ହାଇ ଏଭ୍ରିୱାନ୍, ମୁଁ ଭିତି। ଆଜି ସେକେଣ୍ଡ ଡେ ମା ଘରେ। ବାବା ମୋ ନିଦ ଭାଙ୍ଗିବା ପୂର୍ବରୁ ସକାଳୁ ସକାଳୁ ସବୁଦିନ କିଛି ନୂଆ ଆକ୍ଟିଭିଟି କରୁଥାନ୍ତି ସାନ୍ଭିକୁ ନେଇକି। ମୋତେ ପଶୁଙ୍କୁ ଛୁଇଁବାରେ ବହୁତ ଡର ଲାଗେ, ହେଲେ ସମୀରକୁ ବହୁତ ପସନ୍ଦ ପେଟ୍। ସେ ଦେଖିଲେ ଭିଡ଼ିଓ ବହୁତ ଖୁସି ହେବେ। ଅଫକୋର୍ସ, ସବୁ ନୂଆ ଲର୍ଣ୍ଣିଂ ସହିତ କ୍ଲିନନେସ୍ ଆଉ ହାଇଜିନ୍ ମଷ୍ଟ। ଆମେ ସାନ୍ଭିକୁ ସବୁବେଳେ ପିଲୋ ସପୋର୍ଟ ଦେଇ ବସାଉଥିଲୁ, ହେଲେ କାଲି ସେ ଛୋଟ ଛୁଆ ଆସି ଆମକୁ ଠିକ୍ ତରିକା ବତେଇ ଦେଇଗଲା। ତାର ବି କୁନି ଭଉଣୀଟିଏ ହେଇଛି, ଯିଏ ସାନ୍ଭିଠୁ 4 ମାସରେ ବଡ଼।
କେମିତି ହଉଛି? I I I I A
ଶୋଇକି ଉଠିଲା ଧନ। ଏବେ ଆମେ ଅଳ୍ପ ଅଳ୍ପ ସମୟ ପାଇଁ ତାକୁ ବସେଇକି ଖେଳୁଛୁ। ଆଉ କ'ଣ ରେଷ୍ଟ ନେବେ? ଏତେ କଥା ସେ କହୁଛି। ସବୁବେଳେ ଖେଳିବା ମୁଡ଼ରେ ହିଁ ଥାଏ। ପୁରା ଆଫ୍ଟରନୁନ୍ ଏମିତି ହିଁ ବିତିଗଲା।
ଜିମ୍ ମାଷ୍ଟର ଆସିଛନ୍ତି, ତାକୁ ବସିବା ଶିଖେଇବେ। ଏଇ ଦିଦି ଶିଖେଇ ଦେଲେନି କି ବସିବାଟା ତୋତେ? ଏଇ ହିରୋଇନ।
ବୁଲବୁଲ ପୁଣି ଆସିଛି ତାକୁ ଟ୍ରେନ୍ କରିବା ପାଇଁ। ସାନ୍ଭିକୁ ଗୋଡ଼ ଦୁଇଟା ଲମ୍ବା କରି ବଡି ୱେଟ୍କୁ ଫ୍ରଣ୍ଟକୁ ଆଣିଲେ, ହାତ ବା ପାଦ ତାର ଫ୍ଲୋରରେ ଟଚ୍ କଲେ ଇଜି ହେଇଯାଉଛି ବସିବାଟା। ୟୁଜୁଆଲି ବେବିମାନେ 5-6 ମନ୍ଥରେ ବସିବା ଶିଖିଯାଆନ୍ତି। ଛୁଆକୁ ଛୁଆ ଫରକ ବି ହୁଏ। ବ୍ୟସ୍ତ ହେବାର କିଛି ନାହିଁ, 2-4 ଦିନ ଲେଟ୍ ହେବ, ବଟ୍ ବସିବା ଶିଖିଯିବେ।
ବସି ପଡ଼ିଲା ରେ, ବସି ପଡ଼ିଲା ସାନ୍ଭି।
କିଛି ବି ନ୍ୟୁ ଲର୍ଣ୍ଣିଂ ବଡ଼ ଲୋକଙ୍କ ତଦାରଖରେ ବା ଗାଇଡେନ୍ସରେ ହିଁ ହେବା ଦରକାର। ସନ୍ଧ୍ୟାରେ ଘରେ ମୋ ଜେଜେମା ଆସି ପହଞ୍ଚିଲେ। ସେ ତାଙ୍କର ଫାଷ୍ଟ ଅଣି ନାତୁଣୀକୁ ଦେଖିବେ, କାରଣ ମୁଁ ତାଙ୍କର ଫାଷ୍ଟ ନାତୁଣୀ ଆଉ ଜଣେ ହିଁ ମ୍ୟାରେଜ୍ କରିଛି।
ଦେଶ ବିଦେଶ ବୁଲି ପେଟରେ ପଡ଼ିଲାଠୁ ତୁ ବୁଲୁଛୁ ଯେ ବୁଲୁଛୁ ଯେ, ଆହୁରି କେତେ ବୁଲିବୁ, ଆହୁରି କେତେ ବୁଲିବୁ? ଇ ଆଖି ମାରିଦଉଛି ଇଏ ଲୋ, ମତେ ଆଖି ମାରିଦଉଛି ଲୋ ମୋ ଧନ। ଜାବ ନାଇଁ ଲୋକ କାଢୁଛି। ଏତେ ଜାଗା ବୁଲି ବୁଲିକିରି ଆଇଲୁ, କୋଉଠି କଣ କଣ ଖାଇକିରି ଆହୁରି ଜାବ କାଢୁଛୁ। ଏଇଟା କଣ ଝିଅ?
ଚଢ଼େଇକୁ ତାର ବସା ବେଶୀ ଭଲ ଲାଗୁଥିଲା। ସେ ତାର ଘର ଭାବି ତା ଭିତରେ ହିଁ ଖେଳୁଥିଲା।
ହେଲା ରେ, ହେଲା ରେ, ଶଗଡ଼ ନଉଟି ଗଲା ରେ, ହେଲା ରେ, ଶଗଡ଼ ନଉଟି ଗଲା ରେ।
ଆଜି ହିଁ ଖେଳି ଖେଳି ଫଟେଇ ଦେବ ଲାଗୁଛି।
କଣ ନାଁ ଦେଇଛୁ?
ସାନ୍ଭି, ସାନ୍ଭି।
କାଇଁ ମା, ଏ ଶୁଣୁ ଶୁଣୁ ଗୋ, ଶୁଣ କହୁନ, କହିଦେ କିଛି କହିବୁ। ନୂଆ କଥା ଗୋଟେ କହିବୁ। ବିଲର ମାଛ ବେନ୍ଧା ବଗ ଖାଉଛି, ବେନ୍ଧା ଗୋଟେ ବୁଣିବୁ। ହେ କହୁନ।
କେତେ ଜଣ ଦେଖି ଆସିଛନ୍ତି?
ଦେଖ, ସବୁ ଦେଖ, ଦେଖ। ଏବେ ଦେଖ, ହସିଦବା, ଏବେ ହସିଦବା।
ପିଲାମାନେ ସାନ୍ଭିକୁ ମିସ୍ କରୁଥିଲେ ତ ପୁଣି ଦେଖା କରିବା ପାଇଁ ଆସିଥିଲେ।
ନାନୀ ମାନେ। ସ୍ନେହା ମୋ ଭଉଣୀ, ମାନେ ଆର ମାଉସୀ, ବହୁତ ଚାଲାକି ହେଇକି ଘରେ ଗୋଟେ ଭୋଜି ଆରେଞ୍ଜ କରିଛି, ତାକି ମୁଁ ଝିଅକୁ ଧରିକି ବୋରିଗୁମାରୁ ଏଠି ଆସିବି ବୋଲି। ବିଚାରା ଦୀପକ ବହୁତ ହିଁ ରୋଷେଇବାସ କରିଛି ଆଜି। କ'ଣ କ'ଣ ଆଇଟମ୍ କଲ ଦୀପକ?
ମାଛ, ଭାତ, ଡାଲି। କିଏ ଝାଳରେ ପୁରା ଭିଜି ଯାଇଛି, ଯେମିତି ଗରମ ଆଉ କହିବାକୁ ନାହିଁ।
ଏଇଟା ବୋଧେ ମାଛ ତରକାରୀଟା ଫୁଟୁଛି, ମାଛ ସବୁ ଛଣା ହେଇକି ଏଠି ଅଛି। Thank you Deepak.
Sanvi ଜେଜେମାଙ୍କ ସହ ଖେଳୁଥାଏ। ସରପ୍ରାଇଜିଂଲି ତା ପାପା ଆସି ପହଞ୍ଚିଲେ। ସିଷ୍ଟର ଜବ୍ ଚକ୍କରରେ ଘରେ ଆସିପାରୁନାହିଁ, ତ ସେ ଅଧିକ ଚାଲାକ ହେଇ ମୋ ଫ୍ରେଣ୍ଡ ସର୍କଲକୁ ତା ଘରେ ଫିଷ୍ଟ ପ୍ଲାନ୍ କରି ଡାକିଲା, ତାକି ମୁଁ ବେବିକୁ ନେଇ ଜୟପୁର ଯିବି ଆଉ ସେ ଦେଖା ହେଇଯିବ।
ବିଚାରାମାନଙ୍କ ଘରେ କେହି ଫ୍ୟାମିଲି ମେମ୍ବର ନାହାନ୍ତି, ସକାଳୁ କ'ଣ ଖାଇଥିବେ କି ନାହିଁ ଜଣାନି। ସେମାନେ ଆଉ ଭୋକ ସମ୍ଭାଳି ନପାରି ଖାଇବା ଆରମ୍ଭ କଲେ।
ଏଇ ଦୁଇ ଜଣଙ୍କୁ ମାଛ ପସନ୍ଦ ହେଲାନି, ସବୁ ମଟନ୍ ଦବେଇ ଚାଲିଛନ୍ତି। କେମିତି ଲାଗୁଛି?
ମେନ୍ ଗେଷ୍ଟ ମୋ ଫ୍ରେଣ୍ଡ ଜସ୍ମିନ୍ ଆସିବା ବାକି ଅଛି। ନେକ୍ସଟ ବ୍ଲଗ୍ରେ ଦେଖିବେ ସେ କ'ଣ ବଡ଼ ସରପ୍ରାଇଜ୍ ଆଣିଛି ସାନଭି ପାଇଁ। Bye bye, see you.